ଦନ୍ତାହାତୀ ମୃତ୍ୟୁର ପ୍ରମାଣ ନଷ୍ଟ କରିଥିବା ପ୍ରତ୍ୟକ୍ଷ ସାକ୍ଷୀ ତୁରାମ ପୂର୍ତ୍ତିକୁ ବିଷ ପିଆଇ ମାରିବା ଘଟଣାର ତିନି ଅଭିଯୁକ୍ତକୁ ଗିରଫ କଲା ଯଶିପୁର ପୋଲିସ। ଦନ୍ତାହାତୀ ମୃତ୍ୟୁ ଘଟଣାର ପ୍ରତ୍ୟକ୍ଷଦର୍ଶୀ ତୁରାମ ପୂର୍ତ୍ତିକୁ ବିଷ ପିଆଇ ହତ୍ୟା କରିଥିବା ଯଶିପୁର ଥାନାରେ ଅଭିଯୋଗ ପରେ ତିନି ବନ କର୍ମଚାରୀଙ୍କୁ ଗିରଫ କଲା ଯଶିପୁର ପୋଲିସ। ଗତକାଲି ଉଚ୍ଚ ନ୍ୟାୟାଳୟର ଆଗୁଆ ଜାମିନ ଖାରଜ ହେଲା ପରେ ଗିରଫ କଲା ଯଶିପୁର ପୋଲିସ। ଗିରଫ ବନ କର୍ମଚାରୀମାନେ ହେଲେ ଜେନାବେଲ ପୂର୍ବତନ ରେଞ୍ଜର ଶିବଶଙ୍କର ସାମଲ, ଫରେଷ୍ଟର ଚନ୍ଦ୍ରଭାନୁ ବେହେରା ଏବଂ ବିନୋଦ କୁମାର ଦାସ। ଉଭୟ କିଛି ଦିନ ପୂର୍ବରୁ ଫେରାର ଥିବାବେଳେ ଗତକାଲି ଯଶିପୁର ପୋଲିସ ଭୁବନେଶ୍ୱର ଅଞ୍ଚଳରୁ ତିନି ଜଣଙ୍କୁ ଗିରଫ କରିବାରେ ସଫଳ ହୋଇଛି। ଗତ ଡିସେମ୍ବର 7 ତାରିଖ ଦିନ ଏକ ଦନ୍ତାହାତୀକୁ ମାଟି ପୋଡ଼ିବା ଘଟଣା ପରେ ତଦନ୍ତ କରିଥିଲା ବନ ବିଭାଗ। ତେବେ ତଦନ୍ତରେ କିଛି ବନ କର୍ମଚାରୀ ସାମିଲ ଥିବାବେଳେ ବନ ବିଭାଗ ମଧ୍ୟ ତାଙ୍କୁ ସେହି ସମୟରେ ଗିରଫ କରିଥିଲା। ତେବେ ଉକ୍ତ ଘଟଣାରେ ଜାମିନ ମିଳିବା ପରେ ଉଭୟ ଫେରାର ଥିଲେ। ତେବେ କୌଣସି ସୂତ୍ରରୁ ଯଶିପୁର ପୋଲିସ ଖବର ପାଇ ଗତକାଲି ଭୁବନେଶ୍ୱର ଅଞ୍ଚଳରୁ ଉଭୟ ବନ କର୍ମଚାରୀଙ୍କୁ ଗିରଫ କରିଥିବା ନେଇ ସୂଚନା ପ୍ରଦାନ କରିଛନ୍ତି ଉପଖଣ୍ଡ ପୋଲିସ ଅଧିକାରୀ ସୁଦର୍ଶନ ଗାଙ୍ଗୋଇ। ସେହିପରି ଆଜି ଉଭୟଙ୍କୁ କୋର୍ଟ ଚାଲାଣ କରିବା ନେଇ ସୂଚନା ମଧ୍ୟ ପ୍ରଦାନ କରିଛନ୍ତି।
ସାର୍, ହାତୀ ପୋଡ଼ିବା ଏବଂ ସାର୍ ଯେଉଁ ହତ୍ୟା ଘଟଣା ରହିଥିଲା ସାର୍, ତିନି ବନ କର୍ମଚାରୀ ଗିରଫ ହେଇଛନ୍ତି ସାର୍, ସୂଚନା ଅଛି, କ'ଣ ରହିଛି ସାର୍ ଅପଡେଟ୍?
ସେଇଟା ଆମର ଡିସେମ୍ବର 21ରେ ଗୋଟେ କେସ୍ ହେଇଥିଲା। ଯେଉଁ ଡିସିଜ୍ଡ ଥିଲେ, ତାଙ୍କର ୱାଇଫ୍ଙ୍କ ରିପୋର୍ଟ ଉପରେ ଗୋଟେ କେସ୍ ହେଇଥିଲା। ଆଉ ତ ସେ କେସ୍ ହେଲା ପରେ ସେ ଏକ୍ୟୁଜ୍ ଯେଉଁ ତିନି ଜଣ ଥିଲେ, ସେମାନେ ବିଭିନ୍ନ ଜାଗାରେ ଲୁଚି ବୁଲୁଥିଲେ। ଆମେ ବହୁତ ଜାଗାରେ ତାଙ୍କୁ ଧରିବା ପାଇଁ ରାଇଡ଼ିଂ କରିଥିଲୁ, କିନ୍ତୁ କାଲି ରାତିରେ ଆମେ ବିଶେଷ ସୂତ୍ରରୁ ଖବର ପାଇ ତାଙ୍କୁ ଆମେ ଆପ୍ରିହେଣ୍ଡ କରିଛୁ ଏବଂ ଆଜି ଗିରଫ କରାଯାଇଛି। ଆଜି ମେଡ଼ିକାଲ ଏକ୍ଜାମିନେସନ୍ ପରେ କୋର୍ଟ ଫରୱାର୍ଡ଼ ହେବ।
ତ ସାର୍, ଯେଉଁ ଅଭିଯୋଗ ରହିଥିଲା ସାର୍, ସେମାନେ ସାର୍ ପିଟିକି ମାରିଛନ୍ତି, ସେ ନେଇକି ସାର୍ ତଦନ୍ତ ସାର୍?
ହଁ, ସେଇ ସମ୍ବନ୍ଧରେ ଆମର ଏବେ ସୁଦ୍ଧା ବି ତଦନ୍ତ ଚାଲିଛି ଯେ କେତେ ଦୂର ତାଙ୍କର ସେଇଟା ଯେଉଁ ଏଫଆଇଆର୍ ଦେଇଛନ୍ତି ଆଉ ସେ ତଦନ୍ତରେ ଆସିବ ଆକ୍ଚୁଆଲି କ'ଣ ପ୍ରାଇମା ଫେସି ଅଛି।
ସାର୍, ତିନି ଜଣ ଏକ ସ୍ଥାନରୁ ସାର୍ ଗିରଫ ହେଇଛନ୍ତି ନା ଅଲଗା ଅଲଗା ସ୍ଥାନରୁ?
ହଁ, ଗୋଟିଏ ସ୍ଥାନରୁ। ସେମାନେ ତିନି ଜଣ ଗୋଟିଏ ଏକ ହେଇକି ଘୁରି ବୁଲୁଥିଲେ, ଲୁଚି ବୁଲୁଥିଲେ।
ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆରୁ ବିଧିବେନ୍ଦୁ ଶେଖରଙ୍କ ରିପୋର୍ଟ, ଏଏସ୍ପିଏନ୍ ନ୍ୟୁଜ୍।